ଜୟ ଜଗନ୍ନାଥ। ଆଜିକା ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ କଥା ହେବା ଯେ ୟୁଟ୍ୟୁବ୍ ଚ୍ୟାନେଲରେ 4000 ୱାଚ୍ ଆୱାର ଆମେ କିପରି ଭାବରେ ଫ୍ରି ଅଫ୍ କଷ୍ଟରେ ଆଉ ଅତି ସହଜରେ ଆପଣଙ୍କ ଲ୍ୟାପଟପ୍ ୟା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଇଜିଲି ଆପଣ ପୁରା କରିପାରିବେ ଆପଣଙ୍କର ଟାର୍ଗେଟକୁ। ଫ୍ରେଣ୍ଡସ୍, ଟାର୍ଗେଟକୁ ପୁରା କଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣ ଢେର ସାରା ପଇସା କମେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ଆଉ କେମିତି କିଛି ସେଟିଂ ଆପଣଙ୍କୁ ଏଇ ଭିଡ଼ିଓରେ ଗାଇଡ଼ କରିବା ପାଇଁ ଯାଉଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେମିତିକି ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଯଦି 1000 ସବସ୍କ୍ରାଇବର ଆପଣ ଫ୍ରେଣ୍ଡସ୍ କରୁଛନ୍ତି, 1000 ସବସ୍କ୍ରାଇବର କରିବା ପାଇଁ ହେଲେ ତ ମେ ବି ଆପଣଙ୍କ ବହୁତ ଇଜିରେ ଆପଣ 1000 ସବସ୍କ୍ରାଇବର ଆପଣ ଆପଣଙ୍କ ଚ୍ୟାନେଲରେ ଆପଣ ନିଶ୍ଚିନ୍ତ କରିପାରିବେ ଫ୍ରେଣ୍ଡସ୍। କିନ୍ତୁ 4000 ୱାଚ୍ ଟାଇମ୍, ୱାଚ୍ ଆୱାର ଯେଉଁ ଆମର ଟାର୍ଗେଟ୍ ରହିଛି, ଯେଉଁଥିରେ କି ଆପଣ ପଇସା ଅର୍ନ କରିପାରିବେ, ମାନେ ପଇସା କମାଇ ପାରିବେ ୟୁଟ୍ୟୁବ୍ ଥ୍ରୁରୁ ଫ୍ରେଣ୍ଡସ୍। ତ ସେଥିପାଇଁ 4000 ୱାଚ୍ ଆୱାର କରିବା ପାଇଁ ହେଲେ ଟିକେ ସମୟ ନେଇଥାଏ। କିନ୍ତୁ ଆମର ୟୁଟ୍ୟୁବର ମାନେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଓପେନ୍ କରିଛନ୍ତି, ତ ଆମ ୟୁଟ୍ୟୁବକୁ ଆସିଛନ୍ତି, ସେମାନେ ଚାହାନ୍ତି କି ଆମେ ବହୁତ ଜଲ୍ଦି ୱାଚ୍ ଆୱାରକୁ କିପରି ଭାବରେ କମ୍ପ୍ଲିଟ୍ କରିପାରିବୁ ଫ୍ରେଣ୍ଡସ୍। ତ ଏଥିପାଇଁ ସେମାନେ କିଛି ଗଲତ ରାସ୍ତା ମଧ୍ୟ ଆପଣେଇ ନେଇଥାନ୍ତି। ଯେମିତିକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏମିତି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଏମିତି ବହୁତ ପ୍ରକାର ଆଡ଼୍ ଅଛି ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣଙ୍କୁ କୁହାଯାଉଛି ଯେ ଆପଣ ପେଡ୍ ମନିଟାଇଜେସନ୍, ୟାନି ଆପଣ ପଇସା ଦିଅନ୍ତୁ 1000 କିମ୍ବା 2000 କିମ୍ବା 3000, ଏମିତି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି, ଯେଉଁଥିରେ କି ଆପଣ ପଇସା ପେମେଣ୍ଟ କରି ଆପଣ ଠକାମିର ଶିକାର ହେଇଛନ୍ତି। ସେମାନେ ପଇସା ଆପଣଙ୍କଠୁ ନେବେ ଆଉ କହିବେ କି ଆପଣ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର ଆମେ ଆପଣଙ୍କୁ କମ୍ପ୍ଲିଟ୍ କରିକି 5 ଦିନ ମଧ୍ୟରେ ଦେଇଦେବୁ, ଆଉ ଏତିକି ଟଙ୍କା ଆପଣ ଆମକୁ ପଠାନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ବହୁତ ଲୋକ ଠକାମିରେ ଶିକାର ହେଇଛନ୍ତି। ତ ଦୟାକରି ରିକ୍ୱେଷ୍ଟ କରିବି, ଏଇ ରାସ୍ତାକୁ ଆପଣାନ୍ତୁ ନାହିଁ। ତ ସେକେଣ୍ଡ ଉପାୟ ହେଲା ଯେ ଆପଣ ଚାହିଁଲେ ନିଜ ମେହନତରେ ନିଜେ ଭିଡ଼ିଓ ବନାଇ ଭଲ କଣ୍ଟେଣ୍ଟସ୍ ତିଆରି କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲେ, ଯଦି ଆପଣ ଲୋକ ଭିଡ଼ିଓକୁ ପ୍ରପରଲି ଦେଖନ୍ତି, ଅଧିକ ମାତ୍ରାରେ ଦେଖନ୍ତି, ତେବେ ଆପଣ ଅତି ସହଜରେ ଆପଣଙ୍କର ୱାଚ୍ ଆୱାର ଯେଉଁ 4000 ଟାର୍ଗେଟ୍ ରହିଛି ୟୁଟ୍ୟୁବ୍ ଚ୍ୟାନେଲରେ ମନିଟାଇଜେସନ୍ ହେବା ପାଇଁ, ତାହେଲେ ଏଇଟା ଆପଣ ଫୁଲଫିଲ୍ କରିପାରିବେ। ତ ଆଉ ଏକ ଟ୍ରିକ୍ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ଜଣାଇବା ପାଇଁ ଚାହୁଁଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟରେ ଅତି ସହଜରେ ଆପଣ ଦିନେରୁ 2 ଦିନ ୟା 3 ଦିନ ଆପଣଙ୍କର କମ୍ପ୍ୟୁଟର ୟା ଲ୍ୟାପଟପ୍ ଯେମିତି ଭାବରେ ଆପଣ ରହିଥିବ, ସେଇ ହିସାବରେ ଆପଣଙ୍କର ଘରେ ବସି ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି ଆପଣ ମୋବାଇଲ ଡାଟା ବ୍ୟବହାର କରି ଆପଣ ଆପଣଙ୍କର ଚ୍ୟାନେଲକୁ ଆପଣ ଇଜିଲି ଫ୍ରିରେ ମନିଟାଇଜେସନ୍ କରିପାରିବେ, ୟାନି ଆପଣଙ୍କର ଟାର୍ଗେଟକୁ ଆପଣ ମିଟ୍ କରିପାରିବେ। ତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ରହିଛି, ୟାନି ଲ୍ୟାପଟପ୍ ୟା କମ୍ପ୍ୟୁଟର ରହିଛି, ତ ତା ମାଧ୍ୟମରେ ହିଁ କରିପାରିବେ ଫ୍ରେଣ୍ଡସ୍। ଏଇଟା ମୋବାଇଲ ଦ୍ୱାରା ହେଇପାରିବ ନାହିଁ, କାରଣ ଏଥିରେ ଆପଣଙ୍କର ଭଲ ପ୍ରୋସେସର କିମ୍ବା ର୍ୟାମ୍ ଯଦି ରହୁଛି, ଏଟ୍ ଏ ଟାଇମ୍ ଆପଣଙ୍କର 100ଟି ଆପଣ ବ୍ରାଉଜର ଓପେନ୍ କରିକି ଆପଣ ଭିଡ଼ିଓକୁ ଆପଣ ରନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ 24 ଘଣ୍ଟା ୟା 48 ଘଣ୍ଟା ଭିତରେ ଆପଣଙ୍କ ଚ୍ୟାନେଲରେ 4000 ୱାଚ୍ ଆୱାର ଆପଣ କମ୍ପ୍ଲିଟଲି ଫିଲଫୁଲ୍ କରିପାରିବେ ଫ୍ରେଣ୍ଡସ୍। ତ ଏଇ ଟ୍ରିକ୍ଟି ଆଉ ସେଟିଂ ମୁଁ ଆପଣ ବହୁତ ଅନେକ ଗୁଡ଼ିଏ ରହିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱାନ୍ ବାଇ ୱାନ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିଛି, କିପରି ଭାବରେ ଆପଣ ସେଟିଂଟିକୁ କରିବେ ଆଉ କେଉଁ ସଫ୍ଟୱେୟାର ଆପଣ ଡାଉନଲୋଡ଼ କରିପାରିବେ। ତ ଏ ବିଭିନ୍ନ ପ୍ରକାରର ତା'ର ସେଟିଂ ରହିଛି। ତ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖିଲେ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ବୁଝିପାରିବେ ଆଉ ନିଜେ ମଧ୍ୟ କରି ବି ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଆମେ ଏଇ ପ୍ରୋସେସଟିକୁ ଆପଣେଇ ପାରିବା, ଯେଉଁଟାକି ଆପଣଙ୍କର ନିଜେ କୌଣସି ପଇସା ଖର୍ଚ୍ଚ ନକରି ଆପଣ ନିଜେ ଆପଣଙ୍କ ୱାଚ୍ ଆୱାରକୁ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଆପଣ ଦେଖିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଲ୍ୟାପଟପ୍ କିମ୍ବା ଆପଣଙ୍କ କମ୍ପ୍ୟୁଟରର ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ସଫ୍ଟୱେୟାରଟି ଆପଣ ଯେଉଁ ଡାଉନଲୋଡ଼ କରିବା ପାଇଁ ଯିବେ, ସେ ସଫ୍ଟୱେୟାରକୁ କ'ଣ ଲେଖିକି ଡାଉନଲୋଡ଼ କରିବେ ନା, ସିମ୍ପଲ୍ ଆପଣ କ'ଣ ଲେଖିବେ ଏଥିରେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଗୁଗଲ୍ ଆପଣ ସର୍ଚ୍ଚ କରିନେଲେ। ଗୁଗଲ୍ ସର୍ଚ୍ଚ କଲା ପରେ ଯେଉଁ ସର୍ଚ୍ଚ ବାର୍ରେ ଆପଣ ଲେଖିବେ କ୍ରୋମ୍ ପ୍ରୋଫାଇଲ୍ ସଫ୍ଟୱେୟାର। ଏତିକି ଲେଖିକି ଆପଣ ସର୍ଚ୍ଚ କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି, ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସେକେଣ୍ଡ ଅପସନ୍ରେ ଯେଉଁ ଆପଣ ଦେଖିପାରୁଛନ୍ତି ତଳେ Chrome profile generator software for Windows 10, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି, ତ ସେଇଠି ଆପଣ କ୍ଲିକ୍ କରିନେବେ, Chrome profile generator free download for Windows 10। ଏଥିରେ ଆପଣ କ୍ଲିକ୍ କଲା ପରେ ଏଥିରେ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ ଆପଣଙ୍କର ଏ ସଫ୍ଟୱେୟାରଟିକୁ ଡାଉନଲୋଡ଼ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ତ ଏଥିରେ ଆପଣଙ୍କର ଜଣାଇବା ପାଇଁ ଚାହିଁବି, ଯେଉଁ କ୍ଲିକ୍ here ଯେଉଁ ଅପସନ୍ଟି ଲେଖା ହେଇଛି ଫାଷ୍ଟ କିନା, ତ ଆପଣଙ୍କ "Loading, please wait for click here, if it's take too long." ତ ଆପଣ ଯେଉଁ କ୍ଲିକ୍ here ଅପସନ୍ଟା ଦେଖିପାରୁଛନ୍ତି, ସେ କ୍ଲିକ୍ ହିୟର୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ ହିୟରରେ ଆପଣ କ୍ଲିକ୍ କରିସାରିଲା ପରେ ତ ଏଠାରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଇଣ୍ଟରଫେସ୍ଟା ଓପେନ୍ ହେଲା ପରେ ତ ଆପଣ ଟିକେ ତଳକୁ ଆଉ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଗୋଟେ କ୍ରୋମ୍ ପ୍ରୋଫାଇଲ୍ ମଧ୍ୟ ଅପସନ୍ ରହିଛି। ଏ ଯେଉଁ କ୍ରୋମ୍ ପ୍ରୋଫାଇଲ୍ ଯେଉଁ ଅପସନ୍ ରହିଛି, ତ ତଳକୁ ଆପଣ ଗୋଟେ ଲିଙ୍କ୍ ରହିଛି। ସେ ଲିଙ୍କ୍ରେ କ୍ଲିକ୍ କଲେ ତେବେ ଯାଇ ଆପଣ ସଫ୍ଟୱେର୍ଟି ଡାଉନଲୋଡ଼୍ ହୋଇପାରିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ରେ କିମ୍ବା ଆପଣଙ୍କର ଯେଉଁ ଲ୍ୟାପଟପ୍ ସ୍କ୍ରିନ୍ରେ ତ ପ୍ରଥମେ ଯେତେବେଳେ ଏଇ ଟାଇପ୍ର ଯେଉଁ ଇଣ୍ଟରଫେସ୍ଟା ଆପଣ ଦେଖୁଛନ୍ତି, ତ ଦେଖୁଛନ୍ତି ବହୁତ ଗୁଡ଼ିଏ ବ୍ରାଉଜର୍ ଏଇଠି ଆପଣ ଦେଖିପାରୁଛନ୍ତି। ତ ଏଇ ଟାଇପ୍ର ବ୍ରାଉଜର୍ ଗୁଡ଼ିକ ହିଁ ଓପେନ୍ ହେବ। ଏମିତି ଆପଣଙ୍କର 10ଟା କିମ୍ବା 20ଟା କିମ୍ବା 40ଟା, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର କମ୍ପ୍ୟୁଟର ଉପରେ, ଆପଣଙ୍କର କେତେ ଆପଣଙ୍କର ପ୍ରୋସେସର୍ ରହିଛି ୟା ରାମ୍ ରହିଛି। କାରଣ ବେଳେବେଳେ କ'ଣ ହୁଏ, ଆପଣଙ୍କ କମ୍ପ୍ୟୁଟର ପୁରା ହ୍ୟାଙ୍ଗ ହେଇଯାଏ ଫ୍ରେଣ୍ଡସ୍, ଯଦି ଆପଣଙ୍କର କମ୍ ପ୍ରୋସେସର୍ ଥିବ। ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କୁ ଜଣାଉଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରୁଛି। ତ ଆପଣ ବିଲକୁଲ ଆପଣ ଫାଷ୍ଟରୁ ଲାଷ୍ଟ ତକ କମ୍ପ୍ଲିଟଲି ଆପଣ ଭିଡ଼ିଓଟି ଯଦି ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବେ, ତାହେଲେ ଆପଣ ପ୍ରପରଲି ବୁଝିପାରିବେ। ଠିକ୍ ଅଛି। ଆପଣ ଭିଡ଼ିଓଟି ବିଲକୁଲ ସ୍କିପ୍ ନ କରିକି ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ। ଯଦି ବୁଝି ନ ପାରୁଛନ୍ତି, ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ। ତେବେ ଯାଇ ଆପଣ ପୁରା ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଇଜିଲି 4000 ୱାଚ୍ ଆୱାର ଆପଣ କରିପାରିବେ। ଆପଣ ଦିନେ ୟା 2 ଦିନ ଭିତରେ ଆପଣ ଇଜିଲି କମ୍ପ୍ଲିଟ୍ କରିପାରିବେ। ଆପଣ ବାସ୍ ଆପଣ ସେଟଅପ୍ ଲଗେଇକି ଆପଣ ନିଜେ ହିଁ କରିପାରିବେ। କାରଣ ଏଇ ସେମ୍ ପ୍ରୋସେସ୍, ସେମ୍ ଜିନିଷକୁ ଆପଣ ଯେଉଁମାନେ ପଇସା ନେଇକି କରୁଛନ୍ତି, ଏମିତି ଆପଣ ଦେଖିଥିବେ, ଗୋଟେ ଆପଣଙ୍କର ଆଡ଼୍ ଆସୁଥିବ, ପଇସା ନେଇକି ଆପଣଙ୍କୁ ସେମ୍ ଆପଣ ସେଟଅପ୍ ଲଗେଇକି ଏଇ ସେଟିଂ କରିକି ହିଁ ଆପଣଙ୍କୁ ୱାଚ୍ ଆୱାର କମ୍ପ୍ଲିଟ୍ କରିକି ଦେଉଛନ୍ତି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବେଳେବେଳେ ଏଇ ଟାଇପ୍ର କିଛି ଅପସନ୍ ଅଛି, ଏଟାକୁ କ୍ଲୋଜ୍ କରିନେବେ, ଏଇଟା କିଛି ଅସୁବିଧା ନାହିଁ। ଠିକ୍ ଅଛି। ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଲିଙ୍କ୍ ଟୁ ଡାଉନଲୋଡ଼ ଅପସନ୍ ଆସୁଛି, ଲିଙ୍କ୍ସ ଟୁ ଡାଉନଲୋଡ଼। ତ ଏଇଠି ଆପଣ ଲିଙ୍କ୍ସ ଟୁ ଡାଉନଲୋଡ଼ ଅପସନ୍ଟା ଆସୁଛି। ତ ଏଇଠି ଆପଣଙ୍କ ଯେଉଁ ପ୍ରଥମ ଲିଙ୍କଟା ଆପଣ ଦେଖିପାରୁଛନ୍ତି, ଏଇ ପ୍ରଥମ ଲିଙ୍କଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟଲି ଆପଣଙ୍କର ଡାଉନଲୋଡ଼ ଅପସନ୍ ଆସିଯିବ। ସେଥିରେ ଡାଉନଲୋଡ଼ କଲେ, କ୍ଲିକ୍ କଲେ ଆପଣ ସଫ୍ଟୱେର୍ଟା ଡାଉନଲୋଡ଼ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ତାକୁ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଛି। ତ ପ୍ରଥମେ କି ଦେଖୁଛନ୍ତି, ଗୋଟେ ଡାଉନଲୋଡ଼ ଅପସନ୍ ଆସିଯାଇଛି। ତ ଏଇ ଡାଉନଲୋଡ଼ରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ଏଇ ଡାଉନଲୋଡ଼ରେ ଯେତେବେଳେ କ୍ଲିକ୍ କରିବେ, ତ ଏଥିରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। କାରଣ ଏଇଟା ଆପଣ ଅଲରେଡ଼ି ଯେହେତୁ ମୋର ପୂର୍ବରୁ ଡାଉନଲୋଡ଼ କରିକି ମୁଁ ରଖିଥିଲି, ଆପଣଙ୍କ ସେମ୍ ପ୍ରୋସେସଟି ଆଜ୍ଞା ମୁଁ ନିଜେ କରିଛି। ଆଉ ନିଜେ ପ୍ରୋସେସଟି କଲା ପରେ, ନିଜେ ମୋର 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ହିଁ ମୁଁ ଜଣାଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଦେଖନ୍ତୁ, ଅଲରେଡ଼ି ମୋର ଏଇଟା ଡାଉନଲୋଡ଼ ହେଇକି ଥିଲା ଯେହେତୁ, ସେଇଟା ଆଉଥରେ ଅପସନ୍ଟା ଆସିଗଲା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଆଉଥରେ ଡାଉନଲୋଡ଼ କରିନେଉଛି। ଠିକ୍ ଅଛି। ତ ସିମ୍ପଲ୍ ମୁଁ ଆପଣ ସେଭ୍ କରି, ଯେଥିରେ ସେଭ୍ ଅପସନ୍ରେ ମୁଁ ଯେତେବେଳେ କ୍ଲିକ୍ କରିବି, ତ ଆଉଥରେ ଆଉ ଏ ଯେଉଁ କ୍ରୋମ୍ ଯେଉଁ ରହିଛି ଆପଣ ଯେଉଁ ସଫ୍ଟୱେର୍ଟି, ଠିକ୍ ଅଛି, କ୍ରୋମ୍ ପ୍ରୋଫାଇଲ୍ ସଫ୍ଟୱେର୍ ଯେଉଁ ରହିଛି, ତାକୁ କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ସେଭ୍ କଲି, ଆଉ ଥରେ ଅଟୋମେଟିକ୍ ସେଇଟା ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲି, ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ ଲାଇନ୍ଟେ ଅଛି, ସେଇଟା ମାନେ କମ୍ପ୍ଲିଟ୍ ଡାଉନଲୋଡ଼ ହେଉଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଡାଉନଲୋଡ଼ଟା କମ୍ପ୍ଲିଟ୍ ହେଲା ପରେ ମୁଁ ତାରି ଉପରେ କ୍ଲିକ୍ କରିନେବି। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଠି ଡାଉନଲୋଡ଼ ଅପସନ୍ରେ ଯେଉଁଠି ଫାଇଲ୍ଟା ରହିଛି, ସେଇଠିକି ଆପଣଙ୍କୁ ନେଇଯିବ। ତ ସେଇଠି ଆପଣ ଡାଇରେକ୍ଟଲି କ'ଣ କରିବେ, ସେ ଫାଇଲ୍ ଉପରେ ଆପଣ ଡବଲ୍ କ୍ଲିକ୍ କରିନେବେ। ଡବଲ୍ କ୍ଲିକ୍ କଲେ ସେଇଟା କ'ଣ ହେବ, ରନ୍ ହେବ ଆଉ ଆପଣଙ୍କୁ ଗୋଟିଏ ଛୋଟିଆ ପପଅପ୍ ଆସିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖିପାରୁଛନ୍ତି, ଗୋଟିଏ ଛୋଟିଆ ପପଅପ୍ ଆସିଗଲା। ତ ଏଇଟା ହେଉଛି ମେନ୍ ସେଟିଂ ଫ୍ରେଣ୍ଡସ୍। ଏଇଥିରେ ଆପଣଙ୍କୁ କିଛି କରିବାର ନାହିଁ। ଦେଖନ୍ତୁ, ଏଠି କି ଲାଙ୍ଗୁଏଜ୍ ଲେଖା ହେଇଛି ମୁଁ ମଧ୍ୟ ଜାଣିନାହିଁ, ତ ଆପଣଙ୍କୁ କିଛି ଜାଣିବା ପାଇଁ ଆବଶ୍ୟକ ନାହିଁ। ତ ଏଇ ଯେଉଁ ବକ୍ସ ରହିଛି, ସେ ବକ୍ସରେ କୌଣସି ଜିନିଷ ଚେଞ୍ଜ କରିବେ ନାହିଁ। ସେ ତଳେ ଯେଉଁ ଆପଣଙ୍କର ରହିଛି, ଯେଉଁ ଲେଖା ହେଇଛି 10 ବୋଲି, ବୁଝୁଛନ୍ତି, ସେ 10 ଜାଗାରେ ଆପଣଙ୍କୁ ଚେଞ୍ଜ କରିବାର ଅଛି। ଏଇ 10 ଜାଗାରେ ଆପଣଙ୍କର କେତେଟା ବ୍ରାଉଜର ଆପଣ ଓପେନ୍ କରିବେ, ତ ଆପଣ 10ଟା କରିବେ କି 50ଟା କରିବେ କି 100ଟା କରିବେ, ସେ ଆପଣଙ୍କ କମ୍ପ୍ୟୁଟର ଉପରେ ଡିପେଣ୍ଡ କରୁଛି ଫ୍ରେଣ୍ଡସ୍। ଫର୍ ଏକ୍ଜାମ୍ପଲ୍, ମୋର କମ୍ପ୍ୟୁଟର ମୁଁ 40ଟା ମୁଁ ରନ୍ କରିବି ଡାଇରେକ୍ଟଲି ବ୍ରାଉଜର। ତ ମୁଁ 40 ଲେଖିକି ଓକେ କରିଦେବି। ଓକେ କଲା ପରେ ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ ଅପସନ୍ ଆସୁଛି। ଦେନ୍ ପୁଣି ଆଉଥରେ ଓକେ କରିଦେବେ। ଓକେ କଲା ପରେ ତ ଦେଖନ୍ତୁ, 40ଟା ବ୍ରାଉଜର ଆଟ୍ ଏ ଟାଇମ୍ ମୋ ମାନେ ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ସ୍କ୍ରିନ୍ରେ ଆସିଗଲା। ଠିକ୍ ଅଛି। ତ ଏଇଟା କ'ଣ କରିବେ, ଗୋଟେ ଫୋଲ୍ଡର ଭିତରେ ରଖିନେବେ। ଠିକ୍ ଅଛି। ଗୋଟେ ଫୋଲ୍ଡର ଆପଣ ତିଆରି କରିବେ ଆପଣଙ୍କର ଡେସ୍କଟପ୍ରେ। ତ ରାଇଟ୍ କ୍ଲିକ୍ କରିବେ ସିମ୍ପଲ୍। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ, ରାଇଟ୍ କ୍ଲିକ୍ କଲା ପରେ ନ୍ୟୁ ଗୋଟେ ଅପସନ୍ ଦେଖିପାରୁଛନ୍ତି, ନ୍ୟୁରେ କ୍ଲିକ୍ କରିବେ। ନ୍ୟୁ କଲା ପରେ ଫୋଲ୍ଡରରେ କ୍ଲିକ୍ କରିବେ। ଫୋଲ୍ଡରରେ କ୍ଲିକ୍ କଲା ପରେ ତ ଏଇ ଫୋଲ୍ଡରଟା ଗୋଟେ ତିଆରି ହେଇଯିବ ଆପଣଙ୍କର। ଠିକ୍ ଅଛି। ଫୋଲ୍ଡରଟି ତିଆରି କଲେ ଫୋଲ୍ଡର ଭିତରେ ଆପଣ ଯେତେଟକ ବ୍ରାଉଜର ଅଛି, ଫୋଲ୍ଡର ଭିତରକୁ ନେଇଯିବେ ଆପଣ। ଠିକ୍ ଅଛି। କ'ଣ ହେବ ନା, ଆପଣଙ୍କର ଯଦି ବ୍ରାଉଜରକୁ ନେଇଯାଉଛନ୍ତି, ସେଠି ଆଉ ଗୋଟେ ଛୋଟିଆ ସେଟିଂଟେ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ସେ ସେଟିଂ କଲେ ଆପଣ 1ରୁ ଯେଉଁଟାକି ଆପଣ 40 ଗୋଟେ ଜାଗା ପୁରା ଲିଷ୍ଟ ହେଇଯିବ ବ୍ରାଉଜର ଗୁଡ଼ିକ। ତାପରେ ଆପଣ କ'ଣ କରିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଓପେନ୍ କରିକି ପ୍ରତିଟି ବ୍ରାଉଜରରେ ଆପଣଙ୍କୁ ଫ୍ରେଣ୍ଡ ସେଟିଂ କରିବା ପାଇଁ ପଡ଼ିବ। ଏମିତି ନୁହଁ କି ଖାଲି ଗୋଟିଏ ବ୍ରାଉଜର ଓପେନ୍ କରିଦେଲେ, ଆପଣଙ୍କର ଗୋଟିଏ ବ୍ରାଉଜରରେ ସେଟିଂ କରିଦେଲେ ସବୁ ହେଇଯିବ। ନାହିଁ, ବାସ୍ ଆପଣଙ୍କୁ ପ୍ରଥମଟା ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ମେ ବି ଆପଣଙ୍କୁ 40ଟା ବ୍ରାଉଜର ଆପଣଙ୍କର କଣ୍ଟିନ୍ୟୁସଲି ଯଦି ସେଟିଂ କରୁଛନ୍ତି, ହୁଏତ ଆପଣଙ୍କୁ ଅଧଘଣ୍ଟା କିମ୍ବା ଘଣ୍ଟା ଟାଇମ୍ ଲାଗିପାରେ ଫ୍ରେଣ୍ଡସ୍। କିନ୍ତୁ ଥରୁଟିଏ ସେଟିଂ କରିକି ଆପଣ ଛାଡ଼ିଦେବେ, ଆପଣଙ୍କର ମୋବାଇଲ ଡାଟା କନେକ୍ସନ୍ କରିକି ୟା ତ ୱାଇଫାଇ ଯଦି ଅଛି ଆହୁରି ବଢ଼ିଆ ଫ୍ରେଣ୍ଡସ୍। ଆପଣଙ୍କର ଗୋଟିଏ ଦିନରେ ଆପଣଙ୍କର 4000 ୱାଚ୍ ଆୱାର ଆପଣ କମ୍ପ୍ଲିଟ୍ କରିପାରିବେ ଆପଣଙ୍କ ୟୁଟ୍ୟୁବରେ। ଆଉ ଯଦି 1000 ସବସ୍କ୍ରାଇବର ଅଛି ଆଉ 4000 ୱାଚ୍ ଟାଇମର୍ ଆପଣ ହେଇଗଲା, ଦେନ୍ ଆପଣଙ୍କର ମନିଟାଇଜେସନ୍ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ୟୁଟ୍ୟୁବରେ ଇଜିଲି ଆପଣ ପଇସା ଆସିପାରିବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗାଇଡ଼ କରିବାର ମୁଖ୍ୟ କାରଣ ନା, ମୁଁ ଏଇଟା ବହୁତ ରିସର୍ଚ୍ଚ କଲା ପରେ, ୟୁଟ୍ୟୁବରେ ବହୁତ ଚେକ୍ କଲା ପରେ ଆଉ ନିଜେ କରିଲି ଆଉ ମଧ୍ୟ ନିଜେ ମୋତେ ସାଟିସ୍ଫାଇ ଲାଗିଲା, ଦେନ୍ ଆପଣଙ୍କୁ ମୁଁ ହିଁ ଫ୍ରେଣ୍ଡସ୍ ଜଣାଉଛି। ଠିକ୍ ଅଛି। ତ ଏଇଟା ହେଉଛି କିଛି ଗଲତ ତରିକା ନୁହଁ, ବାସ୍ ଜଷ୍ଟ ଗୋଟେ ସେଟିଂ। ଆଉ ଏଇ ଜିନିଷ ଆପଣ ପଇସା ଦେଇକି କରୁଛନ୍ତି, ନିଜେ କାହିଁ କରିବେନି ଫ୍ରେଣ୍ଡସ୍? ଠିକ୍ ଅଛି। ଦେଖନ୍ତୁ, ଫୋଲ୍ଡର ହେଇଗଲା। ଫୋଲ୍ଡରକୁ ମୁଁ ଓପେନ୍ କରିନେଲି। ଓପେନ୍ କଲା ପରେ ସେଇ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଭ୍ୟୁ ଅପସନ୍ ଅଛି, ଭ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣ ଲିଷ୍ଟ ଅପସନ୍କୁ ଆସିଯିବେ ଫ୍ରେଣ୍ଡସ୍। ଲିଷ୍ଟରେ ଆପଣ କ୍ଲିକ୍ କରିଦେବେ। ଏ ଦେଖନ୍ତୁ, ଆପଣଙ୍କର 1ରୁ 40 ଯାକେ ଗୋଟେ ଲିଷ୍ଟ ହେଇଗଲା ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଥିରେ ଆପଣ ବର୍ତ୍ତମାନ ଇଜି ହେବ କି ଆପଣ ପ୍ରପରଲି ଆପଣ ଗୋଟେ ପରେ ଗୋଟେ ଆପଣ ବ୍ରାଉଜର ଓପେନ୍ କରିକି ଆପଣ ସେଟିଂ କରିପାରିବେ। ମୁଁ ଆପଣଙ୍କୁ ଯେଉଁଟାକି କିଛିଟା setting one by one guide କରୁଛି, ଆପଣ ଦେଖି ନିଅନ୍ତୁ। ତ ହୁଏତ କିଛି ସେଟିଂ ଅଲରେଡ଼ି ମୁଁ କରିଦେଇଥିଲି ଯେହେତୁ, ମୁଁ ତାକୁ ଡିଲିଟ୍ କରିକି ଆପଣଙ୍କ ପାଇଁ ମୁଁ ଆଉ ଥରେ ମାନେ ପ୍ରଥମରୁ ହିଁ ଗାଇଡ଼ କରୁଛି। ପ୍ରଥମେ ଗୋଟେ ପରେ ଗୋଟେ ମୁଁ ଓପନ୍ କରିଦେଉଛି। ଦେଖନ୍ତୁ, ଏଇଗୁଡ଼ାକ ମୁଁ ଅଲରେଡ଼ି ଯେହେତୁ ଏଇ ବ୍ରାଉଜରରେ ସେଟିଂ ହେଇକି ଅଛି, କାରଣ ମୁଁ ଏଇଟା ନିଜେ ମୋର ୱାଚ୍ ଆୱାର ବଢ଼ାଇବା ପାଇଁ ମୁଁ ନିଜେ କରିଥିଲି, ତ ସୋ that ମୁଁ ଏଇଟା ଆପଣମାନଙ୍କୁ ଦେଖିବାକୁ ଯାଉଛି ଯେହେତୁ, ତ ହୁଏତ ମୁଁ ତାକୁ କ୍ଲୋଜ୍ କରିକି ମୁଁ ଆଉ ଥରେ ମୂଳରୁ ହିଁ ଷ୍ଟାର୍ଟ କରୁଛି। କେମିତି କ'ଣ କେଉଁ ପ୍ରୋସେସ୍ରେ କରିବେ, ସେଇଟା ହିଁ ମୁଁ ଗାଇଡ଼ କରୁଛି ଆପଣଙ୍କୁ। ମୋତେ ଲାଗିଲା କି ଏଇଟା ହେଇନଥିଲା ବୋଲି, କାରଣ ଅଲରେଡ଼ି ମୁଁ ଯେହେତୁ କରିଥିଲି, ତ ଅଲରେଡ଼ି ଏଇଟା ସିଷ୍ଟମ୍ରେ ରହିଯାଇଛି ଯେହେତୁ, ତ ମୋତେ ପ୍ରଥମେ ୟାକୁ ଡିଲିଟ୍ କରିବା ପାଇଁ ପଡ଼ିବ, ୟା ତ କାଟିଦେବା ପାଇଁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଆଉ ଥରେ ଜଣାଉଛି। ଠିକ୍ ଅଛି। ଦେଖନ୍ତୁ, ସିମ୍ପଲ୍ କିଛି ନାହିଁ, ମୁଁ ଗୋଟିଏ ବ୍ରାଉଜର ଏଠି ଓପେନ୍ କରିନେଲି। ଠିକ୍ ଅଛି। ଆପଣ ଯେଉଁ ଛୋଟ ଛୋଟ ମାନେ ବ୍ରାଉଜର ସବୁ ମାନେ ମିନିମାଇଜ୍ କରିନେବେ, ମିନିମାଇଜ୍ କରିକି ତାପରେ ହିଁ କରିବେ। ମୁଁ ସମ୍ପୂର୍ଣ୍ଣ ସେ ବ୍ରାଉଜର ଗୁଡ଼ିକ ଯେଉଁଗୁଡ଼ା କରିଥିଲି, ସବୁଗୁଡ଼ାକୁ ମୁଁ ବନ୍ଦ କରିଦେଉଛି ଫାଷ୍ଟ। ଠିକ୍ ଅଛି। ଆଉ ଥରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ସିମ୍ପଲ୍ ଆପଣ ଯେଉଁ ଫୋଲ୍ଡରଟା ରଖିଥିଲେ ଯେ ବ୍ରାଉଜର ଗୁଡ଼ିକ, ତାକୁ ଆପଣ ଓପେନ୍ କରିନେବେ। ଓପେନ୍ କରି ପ୍ରଥମଟା ଫାଷ୍ଟ ଖୋଲିବେ। ଠିକ୍ ଅଛି। ପ୍ରଥମ ବ୍ରାଉଜର ଓପେନ୍ କରିନେଲେ। ଓପେନ୍ କଲା ପରେ ଦେଖନ୍ତୁ, ସେଇ ବ୍ରାଉଜର ଉପରେ ଆପଣ କ'ଣ କରିବେ? କ୍ରୋମ୍ ଏକ୍ସଟେନସନ୍ ବୋଲି ଲେଖିକି ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ଏଇଟା ଗୋଟେ ଛୋଟିଆ ସେଟିଂ ମନେ ରଖନ୍ତୁ, କ୍ରୋମ୍ ଏକ୍ସଟେନସନ୍। ଠିକ୍ ଅଛି। ଏଇଟା ଦେଖନ୍ତୁ, ଆଗରୁ ମୋର ଅଲରେଡ଼ି ଏଇଟା ରହିଯାଇଥିଲା ଯେହେତୁ, ମୁଁ ଆଗରୁ ରିମୁଭ୍ କରିଦେଉଛି। ଏକ୍ସଟେନସନ୍ଟାକୁ ରିମୁଭ୍ କରିଦେଇକି ଆଉ ଥରେ ଆପଣଙ୍କୁ ଜଣାଉଛି। ଠିକ୍ ଅଛି। ସିମ୍ପଲ୍ ବ୍ରାଉଜରରେ ଆପଣ ପୁଣି ଆଉ ଥରେ ଲେଖିବେ କ୍ରୋମ୍ ଏକ୍ସଟେନସନ୍, CHROME, chrome ଲେଖିବେ। ତାପରେ ଏକ୍ସଟେନସନ୍, ଏଇଟା ଅଟୋମେଟିକ୍ ଆସିଯିବ ଆପଣଙ୍କ ବ୍ରାଉଜରରେ ଫ୍ରେଣ୍ଡସ୍। ଆସିଲା ପରେ ତାକୁ ସର୍ଚ୍ଚ କରିନେବେ। କ୍ରୋମ୍ ଏକ୍ସଟେନସନ୍ ସର୍ଚ୍ଚ କଲା ପରେ ତ ଏଇ ଟାଇପ୍ର ଗୋଟେ ଦେଖନ୍ତୁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି କ୍ରୋମ୍ ୱେବ୍ ଷ୍ଟୋର୍ ଅପସନ୍ ଆସିବ ଫାଷ୍ଟଟା। ତ କ୍ରୋମ୍ ୱେବ୍ ଷ୍ଟୋର୍ରେ ଆପଣ କ'ଣ କରିବେ? ଆଉ ଥରେ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ରୋମ୍ ୱେବ୍ ଷ୍ଟୋର୍ରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ଲ୍ୟାପଟପ୍ରେ ଏଇ ଟାଇପ୍ର ଆସିଲା ପରେ ଏକ୍ସଟେନସନ୍ ଯେଉଁ ଅପସନ୍ଟା ଲେଖା ଆସିଛି, ସେ ଏକ୍ସଟେନସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଦେଖନ୍ତୁ, ସର୍ଚ୍ଚ ବାର୍ ଆପଣ ସେଇଠି ଦେଖିବାକୁ ପାଇବେ। ସେଇଠି ଆପଣ ସେଟିଂଟା କ'ଣ କରିବେ? ଲେଖିବେ ଲୁପ୍ ଫର୍ ୟୁଟ୍ୟୁବ୍। ଆପଣ LOOPER, loop for YouTube, ଏଇଠି ସେଟିଂଟା ଲେଖିକି ଏଇଟା ଅପସନ୍ ଆସିଯାଉଛି ଦେଖନ୍ତୁ, ତାରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଏଇଠି ଗୋଟେ ଅପସନ୍ ଆସିବ ଆଡ଼୍ ଟୁ କ୍ରୋମ୍। ଏଇ ଜିନିଷଟାକୁ ଆପଣ ଆଡ଼୍ କରିବେ friends, add to Chrome. Add to Chrome କଲା ପରେ ତ ସେଇଟା ଆଡ଼୍ ହେଇଯିବ ଆପଣଙ୍କର ବ୍ରାଉଜରରେ। ଠିକ୍ ଅଛି। ଏହାର ମାନେ ଆପଣଙ୍କର ଭିଡ଼ିଓଟା କ'ଣ ହେବ? 1ରୁ ଧର 10 ମିନିଟ୍ ଯାକେ ଅଛି, 1 10 ମିନିଟ୍ ସରିଲା ପରେ ପୁଣି ଆଉଥରେ ଏଇଟା ମୂଳରୁ ପୁଣି ଷ୍ଟାର୍ଟ ହେବ। ମାନେ କଣ୍ଟିନ୍ୟୁଅସଲି ସେ ଭିଡ଼ିଓଟା ହିଁ ରନିଂ ହେଇ ଚାଲୁଥିବ, ଆପଣ ଟୋଟାଲ୍ ବନ୍ଦ ହେବ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଅଲରେଡ଼ି ଡାଉନଲୋଡ଼ ହେଇଗଲା। ଆଉ ସେଇଠି ଯେଉଁ କ୍ରୋମ୍ ଏକ୍ସଟେନସନ୍ଟା କ'ଣ ହେଲା, ସେ ବ୍ରାଉଜରରେ ସେଇଟା ଆଡ଼୍ ହେଇଗଲା ଫ୍ରେଣ୍ଡସ୍। ଏଇଠି ଆଉ ଗୋଟେ ଛୋଟିଆ ସେଟିଂ କରିବେ। ସେ କ୍ରୋମ୍ ଏକ୍ସଟେନସନ୍ରେ କ୍ଲିକ୍ କରିବେ। କଲା ପରେ ଟିକେ ତଳକୁ ଗଲେ ଦେଖ, ତିନିଟା ଡଟ୍ ଅଛି। ସେ ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଅପସନ୍ରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ଅପସନ୍ରେ ସିଲେକ୍ଟ କଲା ପରେ ସେଠି ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇଠି ଆଉ ଗୋଟେ ଛୋଟିଆ ସେଟିଂଟେ କରିବେ। ଦେଖନ୍ତୁ, ଅଟୋମେଟିକାଲି ଏଭ୍ରି ଭିଡ଼ିଓ ପ୍ଲେ, ମାନେ ସବୁ ଭିଡ଼ିଓରେ ଅଟୋମେଟିକାଲି ଚାଲିବ, ସେଇଟା ଗୋଟେ ସିଲେକ୍ଟ କରିବେ। ଆଉ ଗୋଟେ ଦେଖନ୍ତୁ, କ୍ୱାଲିଟି ଅପସନ୍ ଅଛି। ଆମର ଭିଡ଼ିଓ ଯେଉଁ ପ୍ଲେ ହେବ, ସେଇଟା କେତେ କ୍ୱାଲିଟିରେ ଚାଲିବ, ଆପଣ ଡାଟାଟା କମ୍ ସରିବ, ସେ ଅନୁସାରେ 144 ପିରେ ସିଲେକ୍ଟ କରିବେ। ଠିକ୍ ଅଛି। ତ ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ସେଇ ବ୍ରାଉଜର ଉପରେ ଆପଣ ସିମ୍ପଲ୍ ଆପଣ ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରିନେବେ। ଠିକ୍ ଅଛି। ସେଇ ବ୍ରାଉଜର ଉପରେ ସର୍ଚ୍ଚ ବାରରେ ୟୁଟ୍ୟୁବ୍ ଲେଖିବେ। ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କଲେ ଆଉ ୟୁଟ୍ୟୁବ୍ ପେଜ୍ଟା ଖୋଲିଗଲା ପରେ ସେଇଠି ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲ୍ ଲିଙ୍କ୍ ଯେଉଁ ପୂର୍ବରୁ କପି କରି ରଖିଥିବେ, କପି କରିକି ଏଠି ପେଷ୍ଟ କରିଦେଲେ ସେଇଟା କ'ଣ ସେଇ ଚ୍ୟାନେଲ୍ର ସେଇ ଭିଡ଼ିଓଟା ପ୍ରପରଲି ଆସିଯିବ। ହୁଏତ ଯଦି ସେଇଟା ନ କରିପାରନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଚ୍ୟାନେଲ୍ ନାଁଟାକୁ ଆପଣ ସର୍ଚ୍ଚ କରିବେ। ଚ୍ୟାନେଲ୍ ନାଁଟାକୁ ସର୍ଚ୍ଚ କରିକି ଆପଣଙ୍କ ଯେଉଁ ଭିଡ଼ିଓଟା ରନ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟାକୁ ଆପଣ ସେ ଲୁପ୍ରେ ପକାଇଦେବେ। ୟାନି ଆଉ ଗୋଟେ ଛୋଟିଆ ସେଟିଂ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଏଇଟା ଜଣେଇବି ଭିଡ଼ିଓଟା ପ୍ଲେ ହେଲା ପରେ। ଦେଖନ୍ତୁ, ସିମ୍ପଲ୍ ମୁଁ ଗୋଟିଏ ଧର ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି କି ମୋ ଚ୍ୟାନେଲ୍ ମୁଁ କେମିତି, ଯାହା ବି ଆପଣଙ୍କର ଚ୍ୟାନେଲ୍ ଲେଖିଲେ ସେମିତି ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ୍ ଆସୁଥିବ, ଠିକ୍ ଅଛି? ସେଇ ଟାଇପ୍ର ଆପଣ ସର୍ଚ୍ଚ କରିପାରିବେ। ଦେଖାଉଛି ମୁଁ ଆପଣଙ୍କୁ, ଆପଣ ସ୍କ୍ରିନ୍ରେ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଯେଉଁ ପ୍ରୋସେସ୍ ଟାଇପ୍ ସେଟିଂଟା କହୁଛି, ଏଇଟା ମନେ କରିକି ସେଇ ସେଟିଂ କରିବେ। ଆଉ ଇଚ୍ ପ୍ରତ୍ୟେକ ବ୍ରାଉଜର୍ ହିଁ ଫ୍ରେଣ୍ଡ ସେଟିଂଟା କରିବେ, ନହେଲେ କିଛି ଲାଭ ହିଁ ହେବନି, ବୁଝିପାରିଲେ ନା? କୌଣସି ବି ଗୋଟେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବୋଲି ଜଷ୍ଟ ମୋ ନିଜ ଚ୍ୟାନେଲ୍ ମୁଁ ଓପେନ୍ କରିକି ଦେଖାଉଛି ଫ୍ରେଣ୍ଡସ୍, ଠିକ୍ ଅଛି? ଦେଖନ୍ତୁ, ଏଇଟା ଗୋଟେ ଯେମିତି ଗୋଟେ ଭିଡ଼ିଓଟା ଓପେନ୍ କରିନେଲି, ଠିକ୍ ଅଛି? ଆଡ଼୍ ମାଧ୍ୟମରେ ସେଟିଂଟା ହେବନି, ଆଡ଼୍ଟାକୁ କମ୍ପ୍ଲିଟ୍ ହେଇଗଲା ପରେ ତିନି ସେଟିଂଟା ହିଁ କରିବେ, ଠିକ୍ ଅଛି? ଦେଖନ୍ତୁ, ଏଇଠି ମୁଁ ଚାହୁଁଛି କି ମୋ ନିଜ ଚ୍ୟାନେଲଟାକୁ ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଦେଖେଇବି, ଆଉ ସେଇଥିରେ ଗୋଟେ ଭିଡ଼ିଓକୁ ରନ୍ କରିକି ଦେଖେଇବି ମୁଁ ଆପଣଙ୍କୁ। ଆଉ ସେଇଠିରେ ଛୋଟିଆ ସେଟିଂଟା ରହିଛି, ସେ ସେଟିଂଟାକୁ କରିକି ହିଁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ମୁଁ ସର୍ଚ୍ଚ ବାରରେ ୟୁଟ୍ୟୁବରେ ଲେଖିଦେଲି ପ୍ରଶାନ୍ତ ଓଡ଼ିଆ ଟେକ୍, ଠିକ୍ ଅଛି? ମୋ ଚ୍ୟାନେଲ୍ ନାଁଟା ଲେଖିଲା ପରେ ତ ସେଠି ଅଟୋମେଟିକ୍ ଚ୍ୟାନେଲ୍ର ମୋ ନାଁ ପଳେଇ ଆସିଲା। ତା ସହିତ ଯେଉଁ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତ ଯେଉଁ ଭିଡ଼ିଓ ମୋର ରହିଛି, ସବୁ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ ଫ୍ରେଣ୍ଡସ୍, ଠିକ୍ ଅଛି? ଦେଖନ୍ତୁ, ତ ମୋତେ ଗୋଟେ ହୁଏତ ଦେଖନ୍ତୁ, ଆପଣଙ୍କ ଧର 40ଟା ଭିଡ଼ିଓ ପକାଇଛନ୍ତି କି ଆପଣଙ୍କ 50ଟା ଭିଡ଼ିଓ ଆପଣଙ୍କ ୟୁଟ୍ୟୁବରେ ଅଛି, ତ ଆପଣ ଚାହିଁଲେ 40ଟାକୁ 40ଟା ରନ୍ କରିପାରିବେ। 40ଟା ବ୍ରାଉଜର୍ ଓପେନ୍ କରିବେ, ସବୁଥିରେ ଗୋଟେ ଗୋଟେ ଭିଡ଼ିଓ ଆପଣ ପ୍ଲେ କରିଦେବେ, ଠିକ୍ ଅଛି? ତ ଫର୍ ଏକ୍ଜାମ୍ପଲ୍ ମୋତେ ଗୋଟେ ଭିଡ଼ିଓ ପ୍ଲେ କରିବାର ଅଛି। ଏଇ ଭିଡ଼ିଓଟା ମୁଁ ଅନ୍ କରିନେଲି। ଅନ୍ କଲା ପରେ ଏଇଠି ଗୋଟେ ଛୋଟିଆ ସେଟିଂ ଆପଣ ମନେ ରଖିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇଟା ଯେଉଁ ତା'ର ସାଉଣ୍ଡ ଅଛି, ତା'ର ଯେଉଁ ସେଇଟାକୁ ଆପଣ ବନ୍ଦ କରିଦେବେ, ଠିକ୍ ଅଛି? କାରଣ ଏତେ ଗୁଡ଼ିଏ ଭିଡ଼ିଓ ଚାଲିଲେ ଏଇଟା ବହୁତ ସାଉଣ୍ଡ ହେବ, ତେଣୁ ତାକୁ ବନ୍ଦ କରିଦେବେ। ତାପରେ ଆଉ ଗୋଟେ ସେଟିଂ ଅପସନ୍ରେ କ୍ଲିକ୍ କରିବେ। କଲା ପରେ କ'ଣ କ୍ୱାଲିଟିଟା ଅଲରେଡ଼ି ଆମେ ସେଟ୍ କରିଥିଲେ। ଯଦି ଇନକେସ୍ ନ ହୁଏ କ'ଣ କରିବେ? ଏଠି 144 ପିରେ ଆପଣ ସିଲେକ୍ଟ କରିନେବେ, ଏଠି କମ୍ ଡାଟା ଖର୍ଚ୍ଚ ହେବ। ଆଉ ଗୋଟେ ଅପସନ୍ ଅଛି ପ୍ଲେ ବ୍ୟାକ୍। ଯେଉଁ ପ୍ଲେ ବ୍ୟାକ୍ ଯେଉଁ ସ୍ପିଡ଼ଟା, ସେଇଟା କ'ଣ କରିବେ? ଆପଣ କମେଇ ଦେବେ, 0.25 କରିଦେବେ, ଠିକ୍ ଅଛି? କଲା ପରେ କ'ଣ ହେବ? ସେ ଭିଡ଼ିଓଟା ଆପଣଙ୍କର ବହୁତ କମ୍ ଡାଟା ଖର୍ଚ୍ଚ ହେବ ଆଉ ସେଇଟା ଧୀରେ ଧୀରେ ଚାଲିବ। ଆପଣଙ୍କ ସେଇଟା କ'ଣ ୱାଚ୍ ଆୱାରଟା ବଢ଼ିବ ଫ୍ରେଣ୍ଡସ୍, ଠିକ୍ ଅଛି? ଏଇ ସେଟିଂଟା ବହୁତ ମୁଖ୍ୟତଃ ଫ୍ରେଣ୍ଡସ୍, ଆପଣ ୟାକୁ ଭୁଲିବେ ନାହିଁ। ଏଇ ସେଟିଂଟା ହିଁ ନିହାତି କରିବେ। ଏଇଟା ପ୍ରତିଟି ବ୍ରାଉଜରରେ ହିଁ କରିବେ ଫ୍ରେଣ୍ଡସ୍, ତେବେ ଯାଇ ସକ୍ସେସ୍। ତାପରେ ସେଇ ଭିଡ଼ିଓର ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଆଉ ଗୋଟେ ସେଟିଂ ଅଛି। ଦେଖନ୍ତୁ, ସେଇଠି ଦେଖନ୍ତୁ ଲେଖା ହେଇଛି ଲୁପ୍ ଫର୍ 10 ମିନିଟ୍, ଆଉ ଗୋଟେ ଲେଖା ହେଇଛି ମାନେ କଣ୍ଟିନ୍ୟୁ ଚାଲିବ। ତ ଏଇଠି କ'ଣ କରିବେ? ଲୁପ୍ ଫର୍ 10 ମିନିଟ୍ ଯଦି ସିଲେକ୍ଟ କରୁଛନ୍ତି, ସେଇ ଭିଡ଼ିଓଟା, ସେ ପର୍ଟିକୁଲାର ସେଇ ଭିଡ଼ିଓଟା ଆପଣଙ୍କର 10 ଥର ଚାଲିବ ଫ୍ରେଣ୍ଡସ୍, ତାପରେ ସେ ବନ୍ଦ ହେଇଯିବ। କିନ୍ତୁ ସେଇଟା ଆପଣ ସିଲେକ୍ଟ କରିବେ, ଆରପଟ ଯେଉଁ ଅପସନ୍ଟା ସେଇଟା ସିଲେକ୍ଟ କରିବେ। ସେଇଟା କ'ଣ କଣ୍ଟିନ୍ୟୁ, ଯେପର୍ଯ୍ୟନ୍ତ କମ୍ପ୍ୟୁଟର ଆପଣ ବନ୍ଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କଟା କଣ୍ଟିନ୍ୟୁ ଚାଲିଥିବ, ବୁଝିପାରିଲେ? ଏତିକି ସେଟିଂ ଆଜ୍ଞା କରିବାର ଅଛି। କିନ୍ତୁ ଆଉ ଗୋଟେ କହିବାର ମନରେ କୋଶ୍ଚିନ୍ ଆସୁଥିବ, କିଛି ମନିଟାଇଜେସନ୍ କିଛି ପ୍ରୋବ୍ଲେମ୍ ହେବ କି, କି ଆପଣଙ୍କର କିଛି ଅସୁବିଧା ହେବ କି? ଦେଖନ୍ତୁ, ଆପଣଙ୍କର ନିଜ ଭିଡ଼ିଓ ନିଜ ଚ୍ୟାନେଲ୍ ତ ଦେଖୁନାହାନ୍ତି ନା ଆପଣ। ଆପଣ ଯେଉଁ ବ୍ରାଉଜରଟା ଓପେନ୍ କରୁଛନ୍ତି, ସେଇଟା ମଧ୍ୟ କୌଣସି ଲଗ୍ଇନ୍ ବି ନାହିଁ, ବୁଝିପାରିଲେ? ସେଇଟା ଲଗ୍ଇନ୍ ମଧ୍ୟ କରିବେ ନାହିଁ ଆପଣ କେବେ ବି, ଠିକ୍ ଅଛି? ସେଇଟା ଏମିତି ସାଇନ୍ ଇନ୍ ଅପସନ୍ ଦେଖାଉଥିବ, ଆପଣ ସାଇନ୍ ଇନ୍ କରିବେ ନାହିଁ, ଠିକ୍ ଅଛି? କାରଣ ଆପଣ ନିଜ ଭିଡ଼ିଓ ନିଜ ଚ୍ୟାନେଲ୍ ମଧ୍ୟ ଦେଖିବେ ନାହିଁ, ବୁଝିପାରିଲେ? ତ ସେଥିପାଇଁ ଦେଖନ୍ତୁ, ସମସ୍ତ ବ୍ରାଉଜର, ଯେତେଟା ବି ବ୍ରାଉଜର ମୁଁ ଓପେନ୍ କରିଛି, କୌଣସି ବି ସାଇନ୍ ଇନ୍ ହେଇନାହିଁ ଆଜ୍ଞା, କି ଲଗ୍ଇନ୍ ହେଇନାହିଁ। ତେଣୁକରି ଏମିତି ଆପଣଙ୍କର ବିନା ଲଗ୍ଇନ୍ର 40ଟା ସାରା ବ୍ରାଉଜରରେ ମୁଁ ଯଦି ପ୍ଲେ କରୁଛି, ଚିନ୍ତା କରନ୍ତୁ, ଯଦି ଗୋଟିଏ ଭିଡ଼ିଓ 10 ମିନିଟ୍ ଲେଖା ରହୁଛି, ତାହେଲେ ଆମର ସେଇ ଭିଡ଼ିଓଟା ଯଦି ମୁଁ 0.25 ସ୍ପିଡ଼ରେ ଯଦି ଚଲାଉଛି, ମାନେ ଧୀରେ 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 ଚାଲୁଛି, ତ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ଗୋଟେ ଦିନରୁ 2 ଦିନ, ୟାନି 48, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଯଦି ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରକୁ ଯଦି ରନିଂ କରି ରଖିଦେଉଛନ୍ତି, ତ ଆପଣ ଇଜିଲି ଫ୍ରେଣ୍ଡସ୍ ଆପଣ 4000 ୱାଚ୍ ଆୱାର ଆପଣ କମ୍ପ୍ଲିଟ୍ ହିଁ ହେଇଯିବ। ଦେନ୍ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି? ତ ସେମ୍ ମୁଁ ଆଉ ଗୋଟେ ବ୍ରାଉଜରରେ ଆପଣଙ୍କୁ ଏଇଟା ଗାଇଡ଼ କରୁଛି, ଆପଣ ଦେଖିନିଅନ୍ତୁ। ଗୋଟେ ବ୍ରାଉଜର କରିକି ଦେଖେଇଲି, ସେମ୍ ପ୍ରୋସେସଟା ଆଉ ଗୋଟେ ବ୍ରାଉଜରରେ ଆପଣଙ୍କୁ କରିକି ଗୋଟେ ପରେ ଗୋଟେ ଦେଖାଉଛି, ଠିକ୍ ଅଛି? ତ ସେଇ ପ୍ରୋସେସଟି ପୁରା ଗୋଟେ ପରେ ଗୋଟେ ଆପଣ ଫଲୋ କରିବେ, ବିଲକୁଲ ସ୍କିପ୍ କରିବେ ନାହିଁ ଫ୍ରେଣ୍ଡସ୍। ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ପ୍ରପରଲି ଆପଣ ଦେଖିଲେ ଗୋଟେ ପରେ ଗୋଟେ ଆପଣ ସେଟିଂ ହିଁ କରିପାରିବେ। ଅଥବା ଯଦି ଗୋଟେ ବି ଭୁଲି ଯାଉଛନ୍ତି ନା, ତାହେଲେ ସେଇ ବ୍ରାଉଜର ଯଦି ଭିଡ଼ିଓ ଚଲେଇକି କିଛି ଲାଭ ହିଁ ନାହିଁ ଆପଣଙ୍କର, ଏଟା ୱାଚ୍ ଆୱାର ଆସିବ ନାହିଁ। ତ ଆପଣ ୟୁଟ୍ୟୁବକୁ ଜଣାପଡ଼ିଯିବ ଯେ ଇଏ ମାନେ ଏଇ ଟାଇପ୍ର କରୁଛନ୍ତି। ତ ଚୋରି କରିବାଟା ମୁଁ କହୁନି ଯେ ଖରାପ, ଏଇଟା ନେଇ ଜାଣିକି ଥୋଇ ଆଣି ଚୋରି କରିବାଟା ହିଁ ବେଷ୍ଟ। ତ ୟୁଟ୍ୟୁବରେ ଆମେ ସ୍ପେଶାଲି ଦେଖନ୍ତୁ, ଆପଣଙ୍କର ଗୋଟେ କଣ୍ଟେଣ୍ଟସ୍ ପକାଇଛନ୍ତି, ତ ଏଇଟା ମାସରେ ଥରେ କିଏ ଦେଖୁଛି, କିଏ ଦେଖୁନାହିଁ। ତ ଆପଣ ଏଇଟା କମ୍ପ୍ଲିଟ୍ ଆଟଲିଷ୍ଟ ମନିଟାଇଜେସନ୍ କରିଦିଅନ୍ତୁ, ତାପରେ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣ କଣ୍ଟିନ୍ୟୁସଲି ପକାଇ ଚାଲିବେ, ଠିକ୍ ଅଛି? ଯେମିତି ଆପଣଙ୍କର ୱାଚ୍ ଆୱାର ବଢ଼ିବ ଆଉ ଆପଣଙ୍କ ଭ୍ୟୁଜ୍ ବଢ଼ିବ, ସେମିତି ଆପଣଙ୍କ ସେ ଅନୁସାରେ ଆପଣଙ୍କର ୟୁଟ୍ୟୁବରେ ପ୍ରପରଲି ପଇସା ଆସିପାରୁଥିବ ମାସକୁ ମାସ ଫ୍ରେଣ୍ଡସ୍, ଠିକ୍ ଅଛି?
ସ୍ପେଶାଲି ଏଇଗୁଡ଼ିକ ଆପଣଙ୍କ ଯେଉଁମାନେ ନୂଆ ୟୁଟ୍ୟୁବର ଭାଇମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ହିଁ ଗାଇଡ଼ କରୁଛି ଫ୍ରେଣ୍ଡସ୍। ମୁଁ କହୁନାହିଁ କି ଯେ ଏଇଟାରେ କରିକି ଆପଣ ଇଏ କରନ୍ତୁ, ନିଜେ ମେହନତ ମଧ୍ୟ କରିକି କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଚାହୁଁନାହାନ୍ତି କଷ୍ଟ କରିବା ପାଇଁ ଘରେ ବସିକି, ତ ଏଇଟା ହିଁ ତାଙ୍କ ପାଇଁ ଅତି ସୁବର୍ଣ୍ଣ ସୁଯୋଗ। ଏଇ ପ୍ରୋସେସ୍ ଦ୍ୱାରା ଆପଣଙ୍କର ନିଜ ଯଦି କମ୍ପ୍ୟୁଟର ଅଛି, ଆପଣ ମୋବାଇଲ ଡାଟାକୁ କନେକ୍ସନ୍ କରିକି ଆପଣ ଇଜିଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ୱାଚ୍ ଆୱାରକୁ ଆପଣ ବଢ଼େଇ ପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି? ତ ସେମ୍ ମୁଁ ପ୍ରୋସେସ୍ ଗାଇଡ଼ ଯେଉଁଟା କରୁଛି ନା, ଆପଣ ଯେଉଁଟା ହିଁ ଆପଣ ପ୍ରଥମ ବ୍ରାଉଜରରେ ଜଣାଇଥିଲେ, ଏଇଟା ହିଁ ସେମ୍ ଆଉ ଥରେ ହିଁ ଦେଖାଉଛି ଆପଣ କ୍ଲିଅର୍ ହେବା ପାଇଁ। ଦେଖି ନିଅନ୍ତୁ, ମୁଁ ଯେଉଁଠୁ ଯେଉଁଠି ଏମିତି ସେଟିଂ କରୁଛି, ସେଇଠି ସେଇଠି ହିଁ କରିବେ। ଯଦି କିଛି ବୁଝିପାରନ୍ତି, କିଛି ଅସୁବିଧା ରହୁଛି, ମୋତେ କଲ୍ କରିକି ଜଣାନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି ଫ୍ରେଣ୍ଡସ୍। ଠିକ୍ ଅଛି? ଆପଣ ତ ଇଜିଲି ଆପଣଙ୍କର 1000 ତ ସବସ୍କ୍ରାଇବର ତ ଆପଣଙ୍କର ହେଇଯିବ, କାରଣ ଆପଣଙ୍କ ଚ୍ୟାନେଲକୁ ଯଦି ଭିଡ଼ିଓ ଡେଲି ଡେଲି ପକାଉଛନ୍ତି, ତ ଦିନେ ଦିନେ ଆପଣ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ ଫ୍ରେଣ୍ଡ। କିନ୍ତୁ ୱାଚ୍ ଆୱାରଟା 4000 ୱାଚ୍ ଆୱାର ହେବା ପାଇଁ ହେଲେ ଟିକେ ଟାଇମ୍ ଲାଗେ। ଏବେ ଫ୍ରେଣ୍ଡସ୍ 3000 କରିଦେଇଛି, କିନ୍ତୁ ଆପଣଙ୍କର ଆଡ଼୍ରୁ ଆପଣ ପଇସା କମାଇବା ପାଇଁ ହେଲେ ତ ଆପଣ 4000 ୱାଚ୍ ଆୱାର ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ୟୁଟ୍ୟୁବରେ ଟାର୍ଗେଟ୍ ଅଛି, ସେଇଟା ଆପଣ ଇଜିଲି କରିବା ପାଇଁ ହେଲେ ଏଇ ପ୍ରୋସେସ୍ଟିକୁ ଆପଣ ଆପଣାଇ ପଡ଼ିବ, ଯଦି ଆପଣ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ। ଯଦି ଆପଣ ଟାଇମ୍ ନେବା ପାଇଁ ଚାହୁଁଛନ୍ତି, ବର୍ଷେ 2 ବର୍ଷ, କିମ୍ବା ଯଦି ଆପଣ ଭିଡ଼ିଓ ଭଲ କଣ୍ଟେଣ୍ଟସ୍ ରହିଛି, ତ ଆପଣ ଯଦି ଲୋକ ଆକ୍ସେପ୍ଟ କରୁଛନ୍ତି, ଦେଖୁଛନ୍ତି ସବୁବେଳେ, ତାହେଲେ କିଛି ତ କରିବା ଆବଶ୍ୟକ ନୁହଁ। ଅଟୋମେଟିକ୍ ଏମିତିରେ ବି 4000 ୱାଚ୍ ଆୱାର ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି? ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଚଲେଇଲି, ଜଷ୍ଟ ତାର ଯେଉଁ ସେଟିଂ କରିଲି, ସେଟିଂ କଲା ପରେ ତାକୁ ମିନିମାଇଜ୍ କରିକି ତାକୁ ରଖିଦେଲି। ପୁଣି ଏମିତି କ'ଣ କରିବି, ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ବହୁତ ଗୋଟେ ଭିଡ଼ିଓ ରହିଛି, ତ ମୁଁ 40ଟା ସାରା ହିଁ ମୁଁ ଏମିତି କରିକି ମୋ ଲ୍ୟାପଟପ୍ରେ ରାତି ସାରା ହିଁ ଚଲେଇଦେବି। ଠିକ୍ ଅଛି? ତା ପରଦିନ ସକାଳ ପାଇଲାକୁ ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିବ ଫ୍ରେଣ୍ଡସ୍। ବୁଝିପାରିଲେ? ଦେଖନ୍ତୁ, ପୁଣି ଆଉ ଗୋଟେ ମୁଁ ବ୍ରାଉଜରକୁ ଓପେନ୍ କଲି, ଆଉ ଗୋଟେ ବ୍ରାଉଜରରେ ସେମ୍ ସେଟିଂ ଫ୍ରେଣ୍ଡସ୍ କରିବି। ଠିକ୍ ଅଛି? ହଁ ଫ୍ରେଣ୍ଡସ୍, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଗକୁ ନେଇ ଆସିବି। ତ thank you so much, ନମସ୍କାର।